ବିଷୟ ଫାୟାର ଆମେ କହିବା କି ନାଇଁ? ଆପଣ କାହାକୁ
ବାହାରେ ଆପଣଙ୍କୁ ବର୍ଷା।
ପ୍ରତିବର୍ଷ ଏଇ ବର୍ଷା ଦିନେ ସମ୍ମୁଖୀନ ହେଉଛୁ। ଆଉ କାଲି ରାତି 3ଟାରୁ ଯେଉଁ ବର୍ଷା ହେଲା, ବର୍ଷା ଘରରେ ପାଣି ପଶିକି ଟେବୁଲ୍, ଚେୟାର, ଟିଭି ସବୁ ଭାସୁଛି। ବର୍ତ୍ତମାନ ଆମେ ରୋଷେଇ କରିକି ଏପର୍ଯ୍ୟନ୍ତ ଖାଇ ବି ପାରିନୁ। ଏବେ ବି ସୁଦ୍ଧା ବର୍ଷା ଲାଗି ରହିଛି। ଆଉ ଏଥିପାଇଁ ଆମକୁ କିଛି ସହାୟତା କରନ୍ତୁ। ସାରା ରାତି ଅନିଦ୍ରା ହେଇକି ଅଛୁ। ବର୍ତ୍ତମାନ କରେଣ୍ଟ ନାହିଁ, ଅନ୍ଧାରରେ ଆମେ ଘର ଭିତରେ ବସିକି ରହିଛୁ। ଆଉ ସାପକୁ ବି ଭାରି ଭୟ ଲାଗୁଛି। ପୋକ ଜୋକ ବି ସବୁ ଭାସିକି ଆସୁଛନ୍ତି। ଆଉ ଆମେ ଭୟଭୀତ ହେଇକି ଘର ଭିତରେ ରହିଛୁ।
ଆପଣ କ'ଣ ଚାହୁଁଛନ୍ତି?
ଏଥିପାଇଁ ଆମକୁ କିଛି ସହଯୋଗ କରାଯାଉ, ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉ।
ଗଲାକାଲି ରାତି ପ୍ରାୟ 12ଟା ବେଳକୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଥିଲା। ରାତି ବଢ଼ିବା ସହିତ ବର୍ଷା ମଧ୍ୟ ବଢ଼ି ଚାଲିଥିଲା ଏବଂ ଯେହେତୁ ବାଙ୍କିର କ୍ୱାର୍ଟର ସାଇଡ଼୍, ବାଙ୍କି କଲେଜର କ୍ୱାର୍ଟର ସାଇଡ଼୍ ତଳିଆ ଅଞ୍ଚଳ, ତେଣୁ ବାଙ୍କିର ଆଗ ରାସ୍ତା ଏବଂ ସମଗ୍ର ଯେଉଁ ବାଙ୍କି କଲେଜ କ୍ୟାମ୍ପସର ପାଣି କ୍ରମଶଃ ତଳିଆ ଅଞ୍ଚଳକୁ, ମାନେ କ୍ୱାର୍ଟର ଅଞ୍ଚଳକୁ ମାଡ଼ି ଆସିଥିଲା। ରାତି ପ୍ରାୟ 12:30 ଗୋଟେ ବେଳକୁ ଘର ଭିତରେ ପାଣି ପ୍ରବେଶ କରିବାକୁ ଆରମ୍ଭ ହୋଇଥିଲା ଏବଂ ପ୍ରାୟ ସକାଳ ବେଳକୁ ପ୍ରାୟ ଜଙ୍ଘେ ପାଣି ରହିଥିଲା। ଏବଂ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଛନ୍ତି, ଘର ଭିତରେ ପାଣି, ଖଟ ତଳେ ପାଣି, ବାହାରେ ପାଣି। ତେଣୁ ବର୍ତ୍ତମାନ ଫାୟାର ବିଭାଗକୁ ମୁଁ ଅନୁରୋଧ କରୁଛି ଏ ଅଞ୍ଚଳକୁ ଆସି, ଏଠି ପ୍ରାୟ 8 ଗୋଟି କ୍ୱାର୍ଟର ସାଇଡ଼୍ ରହିଛି ଏବଂ ହଁ, ପ୍ରତିଟି ଜିନିଷ ବର୍ତ୍ତମାନ ଭାସୁଛି। ତେଣୁ ଫାୟାର ବିଭାଗକୁ ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳକୁ ଆସି ଏ ଜଳକୁ ନିଷ୍କାସନ କରିବାର ବ୍ୟବସ୍ଥା କରିବା ହେବେ। ଏବଂ ରାତି ବର୍ତ୍ତମାନ ପୁଣି ବର୍ଷା ବଢ଼ିବାକୁ ଆରମ୍ଭ କଲାଣି, ଆପଣ ଦେଖୁଛନ୍ତି। ତେଣୁ ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କଲେ ଆମେମାନେ ଅନ୍ତେବାସୀମାନେ ଉପକୃତ ହେବୁ।